Good evening to all of you. ବହୁତ ଦିନ ପରେ ଆଜି ପୁଣି ମୋବାଇଲରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ମୋବାଇଲଟା ଏଇଥିପାଇଁ ନେଇକି ଯାଉଛି, କ'ଣ ପାଇଁ ନା ଆମେ ଏବେ ଯାଉଛୁ କାଳୀ ପୂଜା ମେଲଣ ଦେଖିବା ପାଇଁ। ଆଉ ସେଠି ଟିକେ କ୍ୟାମେରା ନେଇକିନି ହ୍ୟାଣ୍ଡେଲ୍ କରିବା ଟିକେ ମୁସ୍କିଲ ହେଇଯିବ ଭାବୁଛି, ସେଥିପାଇଁ ମୋବାଇଲରେ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ମୁଁ ଏଠି ରେଡ଼ି ହେଇଯାଇଛି ଆଉ ଘରେ ବି ସମସ୍ତେ ରେଡ଼ି ହେଇଛନ୍ତି। ବାପା, ମୋ ଝିଅ ଆଉ ତା ବାପା ମିଶିକି ଡ୍ୟାନ୍ସ କରୁଛନ୍ତି। ତ ଚାଲ ଯିବା ଆଉ ଦେଖିବା ମେଲଣ କେମିତି କ'ଣ ହେଉଛି। ମୋର ଆଜି ପ୍ଲାନ୍ ଅଛି ନହକା ଛକ ବୁଲିଯିବା ପାଇଁ, କାରଣ ଏଇଥର କାଳୀ ପୂଜା ଏମିତି ବିତିଗଲା କିନ୍ତୁ ବୁଲି ହେଲାନି ବିଲକୁଲ ବି। ଆମେ ଯାହା ଥରେ ଯାଇଥିଲୁ ସେ କନିପୁର ଇଏକୁ, ସେଇଟା ବି ମାନେ ଖାଲି ମାମା ପାଇଁ ଯିବା କଥା, ଆମର ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ମୋର ଇଚ୍ଛା ଥିଲା କି ନାଇଁ, ଏଇ 10 ଦିନ ଭିତରେ ମୁଁ ସବୁ ଜାଗାଟାରେ ଥରେ ଥରେ କଭର୍ କରିବି ବୋଲି, ବଟ୍ ହେଇପାରିଲାନି। ଆପଣଙ୍କୁ ତ କହିଥିଲି ଆମମାନଙ୍କର ସିଫ୍ଟ ଡ୍ୟୁଟି କେମିତିଆ ଥିଲା, ଏ ଆଉ ବି, ସେଥିପାଇଁ ହେଇପାରିଲାନି। ଆଜି ସଣ୍ଡେ ଯେହେତୁ, ଆଜି ହେଉଛି ଲାଷ୍ଟ। ଆଜି ଯଦି ନ ଦେଖିପାରିବି, ଏଗେନ୍ ପୁଣି ପୁରା ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଗୋଟେ ବଡ଼ ବ୍ୟାଗ୍ ନେଇକି ଯାଉଛି, ଯାହାକି ମୋତେ ଯାହା ବି ପସନ୍ଦ ଆସିବ ମୁଁ ଧରିକି ଆସିବି। ସତ କହିବାକୁ ଗଲେ ମୁଁ କେବେ ବି ମେଳା ଯାଇ କିଛି ସପିଂ ଫପିଂ କରେନି, କିନ୍ତୁ ଏଇଥର ମୁଁ ଭାବିଛି କି ମୁଁ କରିବି ବୋଲି। ଚାଲ ଯିବା। ମାମା ବି ରେଡ଼ି ହେଇଯାଇଛି, ଚାଲ ଯିବା। ତୁ ବେଶୀ କଥା କହୁଛୁ, ଚାଲ। ମତେ ତୁ ଗୋଇଠା ମାରିବୁ, ମୁଡ଼ି ଉଡ଼ି ପଳେଇବି। ଚାଲ ବେ। ଛୁଆମାନେ ଯେତିକି ବଡ଼ ହେଇଯାଉଛନ୍ତି ସେତିକି ବଦତମିଜ ହେଇଯାଉଛନ୍ତି। କ'ଣ କରୁଛ ସାର୍? ଡ୍ୟାନ୍ସ ଦେଖୁଛ? ଚାଲ। ମାନେ ଘରଟାକୁ ବି ଆମେ ଏଇଥର ସଣ୍ଡେରେ ଭଲରେ ସଜାଡ଼ିନୁ, ମାନେ ଯାହା ଯେମିତି ଯେମିତି ଯୋଉଠି ପଡ଼ିଛି। ଏତେ ଅଳସୁଆ ଫିଲ୍ ହେଉଛି ଏଇ ସପ୍ତାହରେ ସ୍ପେଶିଆଲି। ଚାଲ।
କଣ କରିବା?
ମୁଁ ଆଜି ବ୍ୟାଗଟା ନେଇକି ଯାଉଛି, ବ୍ୟାଗରେ ମୋତେ ଫୁଲ୍ କରିକି ଜିନିଷ ଦେବ, ଧରିକି ଆଇବି। ନଦେଲେ ଦେଖିବ।
ମୋବାଇଲ ଆଣିନି।
ନଦେଲେ ଦେଖିବ।
ହଉ ହେଲା।
ସବୁ କିଣିବି ମୁଁ ଆଜି।
ହଉ।
ଆଜି ଗୋଟେ ନୂଆ ରାସ୍ତାରେ ଯାଉଛି। ମୋ ଘର ପଛପଟେ ଏତେ ଗଳି ଅଛି, ଏତେ ଘର ଅଛି, ଏତେ ବଡ଼ ଗାଁ ଅଛି, ମୁଁ ତ ଜାଣି ବି ନଥିଲି। ସତ କହୁଛି ସାର୍, ମୋର ପୁରା ଜ୍ଞାନ ବାହାରେ ଯେ ଏଇପଟେ ଏତେ ବଡ଼ ଗାଁ ଅଛି। ମୁଁ କିଛି ଦେଖିନି ଯାଜପୁର ରୋଡ଼ ଆଜି ପର୍ଯ୍ୟନ୍ତ ଯାକେ। ଯାଜପୁର ରୋଡ଼ ନିଜ ଭିତରେ ବହୁତ ବଡ଼ ୟାର। ମୁଁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଉଛି, ମାନେ ମୁଁ ଅଣ୍ଡର ଏଷ୍ଟିମେଟ୍ କରିବନି, ମୁଁ ସିରିୟସଲି ଭାବିନି ଯେ ଏତେ ବଡ଼। ମୋ ଘର ପଛପଟେ ହିଁ ଏତେ ବଡ଼ ଗାଁ ଅଛି ନା। କସମସ୍ ଜିମ୍ ଆଦି ଏପଟେ ଅଛି।
ଏବେ କୋଉଠୁ ଆସିଲୁ କହିଲୁ?
କୋଉ ପଟେ?
ଏଇଟା ଆସିଗଲେ ଏବେ ଯୋଉ ୟାର।
କାହାର? ଶଙ୍କର ଘର? ଶଙ୍କର ଘର? ଶଙ୍କର ଘର ପାଇଁ ଏଇପଟ ରାସ୍ତା ଅଛି। ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ମୁଁ କନେଇପୁରକୁ ଏଇ ବାଟେ ବି ପଳେଇ ଆସିପାରିବି ବୋଲି ମୁଁ କେବେ ଭାବିନଥିଲି। ଟୁ ହ୍ୱିଲର ବି ବନ୍ଦ ନା କ'ଣ?
ଘରକୁ ଯିବା ଆଉ।
କ'ଣ କହୁଛ ମ? ଏଇପଟେ ଯିବା ପାଇଁ କହିଲେ, ମାନେ ଛାଡୁନାହାନ୍ତି ଲୋକ। ତାହେଲେ ମେଲଣ ଦେଖିବେ କେମିତି ଚାଲି ଚାଲି? ସାଙ୍ଗମାନେ, କେମିତି ଯିବା? ଚାଲ ନହକା ଛକ ଦେଖିବା ଯଦି ଏଡ଼େ ପଶିବ।
ନହକା ଛକ ଆଡ଼େ କୁଆଡ଼େ ଯିବୁ?
ଏମିତି ବୁଲିକିନି।
ନହକା ଛକ ସେଇଠୁ ଯଦି ବ୍ଲକ, ନହକା ଛକରୁ ଯିବା ପାଇଁ ରାସ୍ତା କୋଉଠି ନାହିଁ? ଜହ୍ନା।
ଜହ୍ନା।
ଗୋଟେ କାମ କରିବା।
ଯୋଉ ବାଟରେ ବାଟରେ ଯାଇଥିଲୁ ସେ ବାଟରେ ବାଟରେ ଫେରି ଆସୁଛୁ, କାରଣ ପୋଲିସ ମାନେ ପୁରା ବିଲକୁଲ ବି ଗାଡ଼ି ଛାଡ଼ୁନାହାନ୍ତି ଆଉ ଆମେ ଯାଇପାରିବୁନି ସେମିତି ଲାଗିଲା। ଏବେ ଫେରିକି ଯାଉଛୁ ଅଲଗା ରାସ୍ତା ଦେଖିକି, ଆଉ ଜାଗାରେ ପହଞ୍ଚି ସାରୁ ତାପରେ, କାରଣ ଇଏ ଗୋଟେ ଷ୍ଟ୍ରଗଲ୍ ହେଇଗଲାଣି ଏବେ। ଭାବିଥିଲୁ ଏଇପଟେ ପଳେଇବୁ, ବଟ୍ ଏପଟେ ବି କ'ଣ ଅଟକେଇ ଦେଲେଣି। ଆକ୍ଚୁଆଲି ମେଢ଼ ଯାଉଛି। ମା କାଳୀ ଆସିଗଲେ। ଏପଟେ ଯିବା ପାଇଁ ରାସ୍ତା ନଥିବ ଭାଇ, ପୁରା ରାସ୍ତା ଖାଲି। ମୁଁ ଏତେ ଖାଲି କେବେ ଦେଖିନି। କମ ସେ କମ କିଛି ତ ଗାଡ଼ି ଥାଏ, ପୁରା ହିଁ ରାସ୍ତା ଖାଲି ୟାର। ମାନେ ପୋଲିସ ମାନେ ଅଟକେଇ ଦେଇଛନ୍ତି। କେତେ ଭିଡ଼ ହେଇଗଲା। କଣ୍ଟିନ୍ୟୁଅସ୍ 20 ମିନିଟ୍ ହେଲାଣି ବୁଲା ହେଉଛି, କିନ୍ତୁ ଆମେ ଜାଗାରେ ପହଞ୍ଚି ପାରୁନୁ। ଗୋଟେ ସର୍ଟକଟ୍ ନେଇକି ଯିବାକୁ ଚେଷ୍ଟା କରୁଛୁ, ଦେଖାଯାଉ କ'ଣ ହେଉଛି। ଏଠିକାର ଲୋକାଲ ଲୋକମାନେ ହିଁ କେବଳ ଲାଭ ଉଠେଇ ପାରୁଥିବେ ମେଳାର, କାରଣ ଯେଉଁମାନେ ବାହାରୁଥିବେ ତାଙ୍କୁ ଏତେ ଗଳି କନ୍ଦି ଜଣା ହିଁ ନଥିବ। ଓକେ, ତ ଏଇ ରାସ୍ତା ବି ବ୍ଲକ୍। ପୁଣି ଥରେ ଆମେ ଚାଲିଲୁ ବାପସ, ଆଉ ଗୋଟେ ରାସ୍ତା ଖୋଜିବା। ଏପଟ ରାସ୍ତାଟା ବି ବନ୍ଦ। ଏଟା କ'ଣ ପାଇଁ ବନ୍ଦ କରୁଛନ୍ତି ଭାଇରେ? କିଛି ଜାଗା ହିଁ ନାହିଁ ଯିବା ପାଇଁ। ଜାମରେ ଫସିଗଲେ ରେ ଭାଇ।
6ଟାରେ ବାହାରିଥିଲୁ, 7:40ରେ ଆମକୁ ରାସ୍ତା ମିଳିଲା। ହଁ, ସୁଶୀଲ ଗାଡ଼ିଟାକୁ କ'ଣ ସତରେ ଯେମିତି କୁକୁରକୁ ବାନ୍ଧିଲା ଭଳିଆ ବାନ୍ଧିଛି। କେତେ ଚୋରି ହେଉଛି, ମାନେ ସେ ପୁରା ତାଲା ବାନ୍ଧିଛି ସ୍କୁଟି ଗାଡ଼ିକୁ। ଏମିତି କ'ଣ ତାଲି ମାରା ହେଇଛି, ଏ ମାନିବାକୁ ପଡ଼ିବ। ଚାଲ ଯିବା ଆଉ। ମାମା, ପିଲାଟା ମୋର ପୁରା ଦେଢ଼ ଘଣ୍ଟା ଠିଆ ହେଇଛି ଆଗରେ ମେଳା ଦେଖିବ ବୋଲି। କାଟୁଛି ତାକୁ, ତାକୁ ଧର ୟାର, କାଟୁଛି ତା ଗୋଡ଼। ଆଗରେ କିନି ଠିଆ ହେଇଛି, ଦେଢ଼ ଘଣ୍ଟା ଗାଡ଼ି ଚାଲୁଛି। ଭିଡ଼ ତ ବହୁତ ଅଧିକା ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ଯେ କେତେ ଭିଡ଼ ମେଳଣ ପଡ଼ିଆରେ ଅଛନ୍ତି ଆଉ କେତେ ହୋ ହାଲା ଆବାଜ ଶୁଭା ଯାଉଥିବ। ଏତେ ସମୟ ତ ବାଇକରେ ବସି ବସିକି ମୋ ଗୋଡ଼ ହାତ କାଟୁଛି, ମୁଁ କ'ଣ ଆଉ ମେଲଣ ବୁଲିବି?
चलो, हाँ, से बेलून नेके चलो, बेलून ନେଇକି ଯିବା।
ଆଉ ଅଳ୍ପ ସମୟରେ ଆପଣମାନଙ୍କର ଅତିଥି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ସାମନ୍ତରାୟ ଆପଣମାନଙ୍କ ପାଖରେ ପହଞ୍ଚିବେ।
ଚାଲ। ବେଲୁନ କେତେ ନଉଛ ଭାଇ? ଏଇଟା ନବୁ ନା କୋଉଟା ନବୁ?
ମାନ୍ୟବର ଶ୍ରୀ ଆକାଶ ଦାସ ନାୟକ ଆପଣମାନେ ପହଞ୍ଚିବେ।
କୋଉଟା ଦେଇଦିଅ, ଦେଇଦିଅ, ଗୋଟେ ଦେଇଦିଅ।
ମା ଶ୍ୟାମାକାଳୀ ତୋରଣା, ମା ଶ୍ୟାମାକାଳୀ ତୋରଣା, ମା ବର୍ତ୍ତମାନ ଏବେ ଆପଣଙ୍କ ପଡ଼ିଆରେ ପହଞ୍ଚିବେ।
ହାତରେ ଗଣ୍ଠେଇ ଦେ, ହାତରେ ଗଣ୍ଠେଇ ଦେ। ନା ନା, ଚୁଡ଼ିରେ, ଚୁଡ଼ି ହାତରେ, ମାନେ ସେ ଚୁଡ଼ି ନା, ଏଇଠି, ଏଇଠି। ନା ନା, କ୍ୟାସ୍ ର ର ର ର ର ର ର ର, କ୍ୟାସ୍ ନାହିଁ।
ତ ଆମ ପାଖରେ କ୍ୟାସ୍ ନଥିଲା, କିନ୍ତୁ ଜଣେ ଭାଇ ଆମକୁ ଫ୍ରିରେ ବେଲୁନ ଦେଇକି ଗଲେ। କହିଲେ ନାଇଁ, ଛୋଟ ପିଲାଟା ଫେରିକି ଯିବ, ଭଲ ଲାଗିବନି। ମୁଁ ତ ଆକ୍ଚୁଆଲି ଭଲ ପାଏନି କି କେହି ବାହାର ଲୋକ କିଛି ବି ଦେଲେ ନେଇକି ଯିବା ପାଇଁ, ବଟ୍ ସେ ବହୁତ ବାଧ୍ୟତା ସହିତ ଦେଲେ। ତାଙ୍କମାନଙ୍କର ଇଣ୍ଟରେଷ୍ଟ ଆଉ ଆଖି ଦେଖିକି ଲାଗୁଥିଲା ସତରେ ଯେମିତି ସେମାନେ ଆମକୁ ଚିହ୍ନିଛନ୍ତି। ମେ ବି ହେଇପାରେ ସେମାନେ ଆମର ସବସ୍କ୍ରାଇବର ହେଇଥିବେ, କିନ୍ତୁ ସେମାନେ ତ ବିଲକୁଲ ବି ଚିହ୍ନା ଦେଇନାହାନ୍ତି ଯେ ହଁ, ଆମେ ତମ ସବସ୍କ୍ରାଇବର କି ଆମେ ତମ ୟୁଟ୍ୟୁବ ଦେଖୁ କି ଇନଷ୍ଟାଗ୍ରାମ ଦେଖୁ, କିଛି ବି କହିନାହାନ୍ତି। ଚାରି ପାଞ୍ଚ ଜଣ ପୁଅ ପିଲା ଥିଲେ ଆଉ ସେ ଭିତରୁ ଜଣେ ଆସିକି ବେଲୁନ ଧରେଇକି ପଳେଇଲେ।
ମାମା, ବଢିଆ ହେଇଛି।
ଟାଇମ୍ ଲାଗିଗଲା ନା?
ହଁ।
ମାମାର ବେଲୁନଟା ଭଲ ହେଇଛି। ଦେଲେ ମାମା ଫ୍ରିରେ ଦେଇଦେଲେ।
ଭଲ କଥା।
କିଛି ଖାଇବ? କିଛି ଖାଇବ? ଚୁନରି ମିଳୁଛି, ଚୁନରି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇ ଷ୍ଟିମ୍ଟା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଏଇଟା
ଟ୍ରାଏ କରିବ ଗୋଟେ?
Steam cake.
Try କରିବ ଗୋଟେ? କି ହରେକ ମାଲ ଜିନିଷ ତ ବହୁତ ବଢ଼ିଆ ସେ ମିଳୁଛି। ସବୁ ଭିଡ଼ ଭିଡ଼, ବହୁତ ଭିଡ଼ ଅଛି ଏଠି। ତ କିଛି ବନେଇ ହବନି ଭିଡ଼ିଓ, ମୋବାଇଲ କାଢ଼ି ହଉନି, ଏତେ ଭିଡ଼। ତତେ କ'ଣ ଦରକାର? ଆମେ ଆସିଛୁ ଏଠି ମାଳି ନେବା ପାଇଁ। ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାଳି ନେକ୍ ପିସ୍ ଅଛି। ମୋତେ ଦରକାର ଅଛି କ୍ଲିପ୍, ମୋ ଦରକାର ଅଛି ଏଇଥିରୁ ଗୋଟେ କ୍ଲିପ୍। ନାଇଁ, ଏଇଥିରୁ ଏଇଭଳିଆ କ୍ୟୁଟ୍। ଏଇଟା ମୋ ଝିଅର। କ'ଣ ହେଲା? ଜୀବନ ଉସ୍କା ପାନି ହେ, ମୁଁ ଜାଣିଛି ଦିଆ ହବ। ଆମେ ଦେଖିଲୁ ତୋର ମଛଲି ଜଲକି ରାନୀ ହେ। ଏଇଟା ହଉଛି ମାମାର ମଛଲି ଜଲକି ରାନୀ ହେ, ଜୀବନ ଉସ୍କା ପାନି ହେ। ଏଇଟା କିଏ ବୁଝିବ? କେତେ ପ୍ରାଇସ୍ ୟାର?
भाई, इसका 50 दे रहा हूँ। हाँ।
ତ ଏଠି ପାନ ଗୁଟକା ସଫଲରୁ ବଞ୍ଚ ଆଉ ଏଇସବୁ ଖାଅ। ନାଇଁ ସାର୍, ଏଇଟା କ'ଣ ଅଁଳା? ଏହା ଟେଷ୍ଟ ତ ବଢ଼ିଆ ଅଛି।
ये जो खिलाया अभी वो क्या है?
अभी जो खुला है वो क्या है?
ହାଜମୋଲା, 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 ହାଜମୋଲା।
60।
ବାବୁ ଏଠୁ ରେଡିମେଡ୍ ପାନ ଧରିକି ଗଲେ।
ନା ନା।
ହଁ, ପାନ, ପାନ।
ଆରେ ପାନ ନୁହଁ।
ବ୍ରହ୍ମପୁରରେ ପାନ ଖାଇବାକୁ ଭଲ ପାଆନ୍ତି ନା ସମସ୍ତେ ପ୍ରାୟ ନା? ଆମେ ଏଠୁ ନେଲୁ ପାନ ଆଉ ହାଜମା ଗଲି।
Yes ମାମା।
ୟେସ୍। ହଁ, ବଢିଆ ହେଇଛି। ୟେସ୍, ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
ଏ ଇଏ ଚଲ।
ସେଇ ବ୍ଲୁଟା ଦରକାର। ତା ପ୍ରାଇସ୍ କେତେ? 400 କହୁଛନ୍ତି। ଆରେ 300 ନାହିଁ। ମାମା, ମତେ ଦିଅ ପ୍ଲିଜ, ମତେ ଦିଅ please. I love this. I love this. ନା, ନେ, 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 ନେ। ୟା ଭିତରେ ଡେଇଁବାକୁ ଚାହୁଁଛି, କିନ୍ତୁ ଭିଡ଼ ବହୁତ ଅଛି। ମାମା ତ ଆସିଲେ ୟା ଉପରେ ଡେଇଁବାଟା ସୁନିଶ୍ଚିତ ଡେଇଁବ, କାରଣ ମେଳା ମାନେ ତା ପାଇଁ ଏଇଟା। ମାମା ଏବେ ଛାଡ଼ିବ ନା କ'ଣ? ଏ ଛାଡ଼ିଦେଲା।
ବଢିଆ ଉଡୁଛି।
ମାମା ତ ବେଲୁନ ଗଲା।
ହଁ।
ଏବେ ଆଉ ଗୋଟେ କିଣିବ, ଆଉ ଗୋଟେ ଛାଡ଼ିବ।
ଆଉ ଗୋଟେ ବେଲୁନ କିଣିବୁ।
ସେ ପୁରା ଉଡ଼ିଗଲା ୟାର। ଚାରିଆଡ଼େ ମ୍ୟୁଜିକ୍ର ସାଉଣ୍ଡ ଆଉ ବହୁତ ସାରା ହୋ ହାଲ୍ଲା ଭିତରେ ତ ଭିଡ଼ିଓ ବନେଇବା ବହୁତ କଷ୍ଟକର। ଆମେ ଯାହା ବି କହୁଥିଲୁ ସେଗୁଡ଼ାକ ତ କିଛି କ୍ୟାମେରା ରେକର୍ଡ ହେଇପାରୁନଥିଲା। ବହୁତ ଦିନ ପରେ ମୁଁ ଦେଖିଲି କେଉଁଝର ବଡ଼ି, ଆଉ ସେଟା ବି ଯାଜପୁର ରୋଡର ମାର୍କେଟରେ। ମେଳାରେ ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ହାଫ୍ କେଜିକୁ 170 ଟଙ୍କା କହିଲେ। ବହୁତ ସବସ୍କ୍ରାଇବର ମୋ ସହିତ ଦେଖା ହେଇଥିଲେ କାଳୀ ପୂଜା ମେଲଣରେ। ସମସ୍ତଙ୍କ ସହିତ ଟିକେ ବହୁତ କଥା ହେଲି, ବେଶୀ ଟାଇମ୍ ବି ଦେଇପାରିଲିନି। ସତ କହିବାକୁ ଗଲେ ଯେଉଁ ଦେଢ଼ ଘଣ୍ଟା ମୁଁ ବାଇକ୍ଟାରେ ବୁଲିଛି ନା ମେଲଣ ପଡ଼ିଆକୁ ଆସିବାକୁ, ସେଇଟା ମୋତେ ବହୁତ ଥକେଇ ଦେଇଥିଲା। ବ୍ଲାକ୍ କୋଲା, କୋଲା ମସଲା ସୋଡ଼ା ମିଶେଇକି ନା। ମତେ ଟିକେ, ମତେ ଟିକେ। Cheers. Cheers. ଉପରେ ହଉ। ମୋତେ ମିଳିଲା ଗୋଟେ ଓଲ୍ଡ କଏନ୍ କଲେକ୍ସନ୍ ବାଲା ଦୋକାନ, ଯୋଉଠି ବହୁତ ପୁରୁଣା ପୁରୁଣା ସବୁ ଟଙ୍କା ଦେଖିବାକୁ ମିଳୁଥିଲା। ସେ ଭିତରୁ କିଛିଟା ଆମେ ଦେଖିଥିଲୁ, କିଛିଟା ତ ଆମେ ବିଲକୁଲ ବି ଦେଖିନଥିଲୁ। ବାବୁ ତ ପୁରା ଇଣ୍ଟରେଷ୍ଟ ଦେଇକି ଦେଖୁଥିଲେ ଯେ କ'ଣ କ'ଣ ସବୁ ଆଣ୍ଟିକ୍ ଓଲ୍ଡ କଏନ୍ସ ଅଛି। ମାନେ ଏଇଟା ଗୋଟାକୁ ଗୋଟେ ପଇସା, କିନ୍ତୁ ବିକ୍ରି ହଉଛି 20 ଟଙ୍କାରେ। ଏ ମାମା, ତୁ ବହୁତ ଦୁଷ୍ଟ ହଉଛୁ। ଏଇଟା କ'ଣ? ଏଇଟା କ'ଣ? ଦେଖି ଦେଇଥିବା, ଏଇଟା ବାବାଙ୍କ ପାଖରେ ଥାଇପାରେ, ଦେଖିବା।
ନାଇଁ, ନାହିଁ ଏଇଟା।
ଏଇଟା କୋଣଟା? ଏଇଟା କୋଣଟା? ମୁଗଲ ବେଳର।
ଏଇଟା କେତେ ଟଙ୍କା ଏଗୁଡ଼ା?
ଏଇଟା ବିକ୍ରି ହେଉଛି 80 ଟଙ୍କା।
ହଁ।
ଏଇ ପଇସାଟା ଥରେ ଦେଖେଇଲ, ଏଇଟା ମୁଁ ଥରେ ଦେଖେ।
ଏଇଟା ଏମିତି ଟାଇପ୍ର ମୋ ପାଖରେ ଗୋଟେ କି ଦୁଇଟା ଅଛି।
ଏଇଟା କି ପଇସା?
5 ଟଙ୍କା ହିଁ।
କ'ଣ ଏଇଟା?
5 ଟଙ୍କା।
ଟିକେ ବେଶୀ ବଡ଼ ନାହିଁ? ମୁଁ ଏଇଟା କେବେ ଦେଖିନି।
ମୋ ପାଖରେ ଅଛି।
ମାମା, ମାମା, ମାମା।
ମୋ ପାଖରେ ଇନ୍ଦିରା ଗାନ୍ଧୀର ଅଛି।
ମତେ ଭଲ ଲାଗିଲା ଏଇ ଟଙ୍କାଟା, ଏଇଟା ମତେ ବଢ଼ିଆ ଲାଗିଲା। ଛୋଲେ ଭଟୁରେ ଖାଇବା। ଯାଜପୁର ରୋଡରେ ଛୋଲେ ଭଟୁରେ ତ ଦେଖିବାକୁ ମିଳେନି। ଚାଲ ଖାଇବା। ଭିଡ଼ ତ ବହୁତ ଥିଲା, ଦୋକାନ ବି ପୁରା ଲମ୍ବା ଥିଲା। ମତେ ଲାଗିଲା କି ଭଲ ଖାଇବା ହେଇଥିବ। ଛୋଲେ ଭଟୁରେ ନାଁରେ ଯୋଉ ଛୋଲେ ଭଟୁରେ ଦେଇଥିଲା ନା, ମୋ ମୁଣ୍ଡ ବିନ୍ଧା ହେଉଛି ଏବେ ବି ଭାବିଲା ବେଳକୁ। ପ୍ରାଇସ୍ ଅଧିକା ନେଉଛନ୍ତି। ଭଲରେ ଯଦି ତମେ ମାନେ ଦେଇପାରୁନ, ବସଉଛ କ'ଣ ପାଇଁ ଦୋକାନ ୟାର? ଯେତିକି ହେଇପାରୁଛି ସେତିକି ହିଁ ସପ୍ଲାଏ କର। କ'ଣ ଜରୁରୀ ଅଛି ୟାର କି ସମସ୍ତଙ୍କୁ ହିଁ ପ୍ଲେଟ୍ ଦେବା ଚକରରେ କ୍ୱାଲିଟି ଏତେ ଘଟିଆ କରିଦେବ ଯେ ପୁରା ମେଳା ବୁଲିବାଟା ହିଁ ମଜା ପୁରା ଉଡ଼ିଗଲା ମୋର। ମାମା, ଭଲ ଲାଗୁଛି? ଭାଇ, ଇଏ ହେଉଛି ଛୋଲେ ଭଟୁରେ। ଦେଖ, ଛୋଲେ ନାଁରେ ଖାଲି ଆଳୁ ହିଁ ଆଳୁ। ଛୋଲେ ଗଣି ଗଣି 10ଟା ତା ଭିତରେ ଥିବ ବୋଧେ। ଆଉ ତା ସହିତ ଗୋଟେ ଖଟା ପାଣି ଦେଇଛନ୍ତି, ଯୋଉଟାକି ଆଚାର ବଦଳରେ ଦିଆହେଇଛି। ଆଉ କାକୁଡ଼ି ପିଆଜ ତ ଛାଡ଼। ମାନେ ବହୁତ ଥକିଗଲୁ ମାନେ ଟ୍ରାଭେଲ କରିକି। କ'ଣ କ'ଣ ଜିନିଷ ସବୁ ନେଇକି ଆସିଛି ମୁଁ ସେୟାର କରିବି। ଏଇଟା ଥକା ମାନେ ବହୁତ ଥକା ଲାଗିଛି।
ହଁ, ଥକା ତ ଲାଗୁଛି। ଆକୁ ଟିକେ ଚାର୍ଜ ବସା।
ଗୋଡ଼ ହାତ କାଟୁଛି। ମାମାର ବି ଗୋଡ଼ ହାତ କାଟୁଛି।
କାଟୁଛି, କିନ୍ତୁ ତାର ଏକ୍ସାଇଟମେଣ୍ଟ
ସେ ବହୁତ ମାନେ ଅଧିକା ଏଇଥର ମଜା ମାରିଦେଇଛି, ଆଉ କିଛି ନୁହଁ। ଆକ୍ଚୁଆଲି ଏତେ ଭିଡ଼ ଥିଲା ଯେ ରହିଯା ମାମା, ଟିକେ ଟିକେ ତୁ ରହିଯା।
କଣ କହିଛି?
ସୁନ୍ଦରୀ, ଟିକେ ରହ।
ଦେ, ବ୍ୟାଗରେ ଥିବ, ବ୍ୟାଗରେ।
ଅଛି, ଦେବି, ମୁଁ ଦେବି, ଓକେ ଦେବି। ତ।
ତ ସାଙ୍ଗମାନେ, ଆକ୍ଚୁଆଲି ମାମାକୁ ଧରିକି ଯାଇଥିଲୁ। ମାମା ତ ଗୋଟେ ନିଜ ଭିତରେ ଟେନସନ୍, ଆଉ ସେ ଜାଗା ଆହୁରି ଟେନସନ୍ ଥିଲା। ଏତେ ଭିଡ଼ ଥିଲା ଯେ ଭିଡ଼ିଓରେ କ'ଣ ଭିଡ଼ିଓ କ'ଣ ବନେଇବୁ ଏତେ ଭିଡ଼ରେ? ମାନେ ମୋବାଇଲଟା କାଢ଼ିବା ପାଇଁ ମାନେ ବାଟ ନାହିଁ କି ଜାଗା ନାହିଁ, ଏତେ ଲୋକ ଯିବା ଆସିବା କରୁଛନ୍ତି। ତଥାପି ଯେତିକି ପାରିଲି ଅଳ୍ପ ବହୁତ କରିକି ଧରିକି ଆସିଛି। ଆଉ ଜିନିଷ କ'ଣ କ'ଣ ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେମିତି ଆପଣମାନେ ଦେଖିଥିଲେ, ସବୁଠୁ ଫାଷ୍ଟ ଆଉ ସବୁଠୁ ବେଷ୍ଟ ପରଚେଜ୍ ହେଉଛି ଏଇଟା। ଏଇଟା ମୋତେ ବହୁତ ଭଲ ଲାଗିଥିଲା ଆଉ ପ୍ଲସ୍ ମାମାକୁ ବି ଭଲ ଲାଗୁଛି। ମାମା, ଇଏ କି ହେଲୋ?
ପୁଅ।
ପୁଅ ନେ ତ, ପୁଅ ନେ। ବଢ଼ିଆ ଦେଖାଯାଉଛି ନାଇଁ ଏଇଟା? ମାମା କହିଲା ଗୋଟେ ପେନସିଲ୍ ନେବ, ପେନସିଲ୍ ଯେଉଁଥିରେ ପାନିଆ ଥିବ ଆଉ ଦର୍ପଣ ଥିବ। ତ ମାମା ଏଥିରେ ଏମିତି ଦର୍ପଣ ଦେଖିବ, କ'ଣ ଦେଖାଯାଉଛି କେଜାଣି।
ଏ ମୁଣ୍ଡ ଖୋଲା ହେବ, ଦର୍ପଣରେ ମୁଣ୍ଡ ଦେଖାଯିବ।
ଦର୍ପଣରେ ମୁଣ୍ଡ ଦେଖାଯିବ?
ହଁ।
ପୁଣି ମୁଣ୍ଡ ଏମିତି ଏମିତି କୁଣ୍ଡେଇବ ଏଥିରେ, ନାଇଁ କି?
ହଁ।
କ'ଣ ଗୋଟେ ଇଏ ମଜା। ଆଉ ଏଇପଟେ ଅଛି ତାର ପେନସିଲ୍।
ହଁ।
ପେନ୍ଟା ଆକ୍ଚୁଆଲି ପେନସିଲ୍ ନୁହଁ, ଏଇଟା ପେନ୍ଟା। ଏଇଟା ଆଉ 30 ଟଙ୍କା ଦେଇକିନି ମାମା ଧରିକି ଆଇଛି। ଛୋଟ ଛୁଆ ତ, ଆଉ କ'ଣ କରିବ?
ଦେଖେ।
ଏଇଟା କ'ଣ?
ମାଛ।
ହଁ, ଏଇଟାକୁ ମାମା କହୁଥିଲା "मछली जल की रानी है, जीवन उसका पानी है।" ତ ଇଏ ଗୋଟେ ମରମେଡ୍ ଧରିକି ଆସିଛି। ତାପରେ ଗୋଟେ କ'ଣ କହନ୍ତି, ପ୍ରିନ୍ସେସ୍ର କ୍ରାଉନ୍ ଅଛି, ମାଛ ଅଛି, ଏଗୁଡ଼ା ସବୁ ଧରିକି ଆସିଛି ଆଉ।
ଆଉ କିଛି ଅଛି, କଇଁଚ।
କଇଁଚ?
ହଁ।
ଆଉ ଗୋଟେ ବାବୁ ଆମର କହିଲେ କି ନାଇଁ, ଗୋଟେ ଛଣାଟେ ଦରକାର ଅଛି ଏଇଭଳିଆ।
ମୁଁ କଇଁଚ।
ମୁଁ ଦେବି, ରହ, ନହେଲେ ତ ଗାଲ ଏମିତି ଫଟେଇ ଦେବି। ତ ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି ନାଇଁ? ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ବାବୁ କହିଲେ ନାଇଁ, ଏଇଟା ଗୋଟେ ଦରକାର ଅଛି, ନେଇକି ଯିବା। ଏଇଭଳିଆ ଷ୍ଟ୍ରେନର। ଆକ୍ଚୁଆଲି ଆମ ପାଖରେ ଷ୍ଟ୍ରେନର ଅଛି।
ହଁ, ଜାଣିଛି। ସେଠି ଏଇଟା ପୁରେଇକି ଛାଣି ହବନି।
ହଁ, ସେଟାରେ ମାନେ କ'ଣ କି ଏମିତି ହେଇଯାଇଛି ତ ସେଟା ମାନେ ଏମିତି ପୁରେଇକି ଛାଣି ହବନି। ଆଉ ଯୋଉଟା ଛାଣିବା ବାଲା ଅଛି, ସେଟା ଆମର କ'ଣ କହନ୍ତି, ଢିଲା ହେଇଯାଇଛି ନା, ସେଟା ଏଇଟା ଆଣିଲ। ଏଇଟାର ପ୍ରାଇସ୍ ପଡ଼ିଲା 150। ୟା ପ୍ରାଇସ୍ କେତେ?
150।
ତାପରେ ଆହୁରି ବହୁତ ସାରା ଜିନିଷ ଆସିଛି। ଏଇଟା ଆସିଛି ହାଜମା ଗୋଲି। ଆଉ ଏଇଟା କି ଗୋଲି ସାର୍?
ହଁ, ସେଟା ଗୋଟେ ଅଁଳା ବାଲା, ଗୋଟେ ହଜମୋଲାଟା। ଏଇଟା ହଜମୋଲାଟା।
ଏଇଟା ଅଁଳାଟା ବୋଧେ।
ସେଟା ହଜମୋଲାଟା।
ଏଇଟା ଅଁଳା କ'ଣ? ହାଜମା ହାଜମି ଏଇଟା। ଏଇଟା ତ ସବୁ ପୁରା ଗୁଣ୍ଡ ହେଇଗଲାଣି।
ଏଇଟା ଅଁଳାଟା। ଏଇଟା ଅଁଳାଟା।
ଏଟା ଅଁଳା ନୁହଁ, ଏଇଟା ମୁଁ ଖାଇଥିଲି। ଏଇଟା ହାଜମୋଲା।
ଏଇଟା ଅଁଳାଟା। ଆଚ୍ଛା, ଅଁଳା ହଜମୋଲା ମିଶିକି।
ତ ଏଇଟା କଣ ଗୁଣ୍ଡ ହେଇଗଲାଣି?
ଏଇଟା ସୁଇଟେନ୍ ଟାଇପ୍ର ଅଛି, ଏଇଟା ରାଗ ଟାଇପ୍ର ଅଛି।
ଏଇଟା ଗୁଣ୍ଡ ହେଇଗଲାଣି।
ସୁଗର ପାଉଡର ଗୁଡ଼ାକ।
ଏଇଥିରେ ବି ସୁଗର ପାଉଡର ଅଛି ନା କ'ଣ? ଏଟା ଗୁଣ୍ଡ ହେଇଗଲାଣି।
ଆଉ ଟିକେ ବହୁତ ଗୁଣ୍ଡ ହେଇଥିବ।
ଏଟା କୋଉଠି ରଖିବା? ଆଉ ତା ସହିତ ବାବୁ ଆଣିଛନ୍ତି ପାନ।
ନା ମ।
ଆଉ ଏଟା କ'ଣଟା?
ହଁ, ସେଇଟା।
ପାନ, ପାନ। ଯୋଉମାନେ ସବୁ ଗୁଟକା ଖାଉଛ, ପାନ ଖାଉଛ, ତା ବଦଳରେ ୟାକୁ ଖାଇବ।
କଇଁଚ ଦରକାର, ମୁଁ କଇଁଚ ଆଣିଛି।
ହଁ, ଡବାରେ ସବୁ ପୂରେଇକି ରଖିବାକୁ ପଡ଼ିବ। କାଲି ଆକ୍ଚୁଆଲି ସବୁ ଗ୍ରୋସରୀ ରଖିବା, ୟାକୁ ରଖିବା, କାଲି ସବୁ କରିବା।
ଏ 6 ନମ୍ବର, ଏ ବଡ଼ ଏମିତି କରିବ, 6 ହବ।
ହୁଁ, ଆଉ ମୁଁ ଆଣିଛି ଗୋଟେ କ୍ୟୁଟ୍ ଷ୍ଟ୍ର କରିକି ଏମିତି ପିଇବ।
ହଁ।
ଆଉ ଗୋଟେ କ୍ୟୁଟ୍ ହେୟାର ବ୍ୟାଣ୍ଡ ମୁଁ ଆଣିଛି।
ଏ ମୋ ପାଇଁ।
ଏଟା ମୋର ମାମା।
ମା।
ଏ ଚିଲାନି।
ଏ ମୋ ପାଇଁ।
ସବୁ ଜିନିଷରେ ଗୋଟେ ପେଁ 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 କରୁଛି।
ଏ ମୋ ପାଇଁ। ଆ ଆ ଆ।
ଏଟା ମେକଅପ୍ କଲା ବେଳକୁ ଏମିତି ଟେକିଦବ, ଟେକିକିନି ମେକଅପ୍ କରିବ। ଛିଡ଼େଇ ଦେଲା ୟାର।
ନା, ଏଇଟା ମୋ
ଛିଡ଼େଇ ଦେଲା ୟାର।
ଏ ମୋ ପାଇଁ ବୋଲି। ଏଇଟା ମୋ ପାଇଁ ବୋଲି, ଏଇଟା ମୋ ମୁଣ୍ଡ ପିନ୍ଧା।
ଛିଡ଼େଇ ଦେଲୁ ୟାର।
ପ୍ଲିଜ।
ଏ ପ୍ଲିଜ।
ତମର ଗୋଟେ, ମୋର ଗୋଟେ, ତମର ଗୋଟେ, ମୋର ଗୋଟେ, ପ୍ଲିଜ।
ଆରେ ୟାର, ମୁଁ ଜାଣିଛି ସବୁ ଗୁଡ଼ା, ରହିଯା।
ତମର ଗୋଟେ, ମୋର ଗୋଟେ।
ରହ, ଛାଡ଼ ଟିକେ।
ଏବେ ଯଦି କିଏ ପୁଅଟେ ହେଇଥାନ୍ତା, ଏସବୁ ଡିମାଣ୍ଡ ହିଁ ନଥାନ୍ତା।
ଏ ରହ ନା ଭାଇ।
ମା, ମୁଁ ଦେଖୁଛି।
ଆରେ ୟାର, ରହ ଟିକେ। ତ ଏଇଟା ହଉଛି ଗୋଟେ କ୍ଲିପ୍ ମୁଁ ଧରିକି ଆସିଥିଲି।
ହଁ, ଏଇଟା ମୋ କ୍ଲିପ୍, ଏ ମୋ କ୍ଲିପ୍।
ତ ମାନେ ମୁଁ ଚୁଟି ତ କାଟି ଦେଇଛି, ଚୁଟି କାଟି ଦେଇଛି, ମାନେ ଏମିତି ଚୁଟି ଛାଡ଼ିକି, ରହ ଟିକେ।
ମତେ ଟିକେ ଦେ।
ନେ।
ତମେ।
ନା, ମୁଁ ନେବିନି, ତୁ ସବୁ ନେ।
ନେ।
ନା, ମୁଁ ନେବିନି।
ଗୋଟେ।
ନା, ମୁଁ ନେବିନି।
ନେ, ଏ ମୁଁ ଦି ଜଣର।
ତ ଏଇଟା ଏମିତି କରିକି, ଏମିତି କରିକି, ଏମିତି ଲଗେଇବା ପାଇଁ।
ମତେ ଟିକେ ଲଗେଇ ଦିଅ।
ଦେଖ ସାର୍, ଭଲ ଲାଗୁଛି ନା?
ମତେ ଟିକେ ଲଗେଇ ଦିଅ, ମତେ ଟିକେ ଲଗେଇ ଦିଅ।
ତୋର ଚୁଟି ନାହିଁ ମାମା।
ମୋ ଚୁଟି ଅଛି।
ଠିକ ଲାଗୁଛି?
ହୁଁ।
ସାର୍, ଦେଖ ନା, ଭଲ ଲାଗୁଛି? ଆଉ ଗୋଟେ ଆଣିଥିଲେ ହେଇଥାନ୍ତା ନା?
ରୁକ, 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 ଦେଖେ।
I love this. ଭଲ ଲାଗୁଛି ନା?
ଭଲ ଲାଗୁଛି।
ଏ ମାଇ, ଷ୍ଟିକର ଏଇଟା।
କଣ ଏଇଟା?
ଏଇଟା ଷ୍ଟିକର ଲଗାଇଛି ବହିଟା।
Sticker, sticker.
Sticker. ସେ ଗୋଟେ ଷ୍ଟିକର ପୁରା ବହି ଧରିକି ଆସିଛି। ଏଇଟା କଣ କରିବୁ?
ଏଇଟା ବହିରେ ଏଇଟା ବହିରେ ଲଗାହବ।
ଏଟା କେତେ ଗୁରେ ଷ୍ଟିକର ଅଛି। କୋଉ ବହିରେ? ପାଠ ବହିରେ ଲଗେଇବୁନି, ନହେଲେ ଗୁରୁମା ଗାଳି ଦେବେ।
ପାଠ।
ଆଉ ସବୁ ଝିଅମାନେ ତ ଗଲେ ରବର ଆଉ କ୍ଲଚ୍ ଆଣନ୍ତି, ମୁଁ ବି ରବର ଆଉ କ୍ଲଚ୍ ଆଣିଛି।
କଇଁଚ ଏଇଟା ଗୋଟେ କାନରେ ଏଇଟା ଖୋଲା ଯାଏ କି ଏଇଟା ଏଇ କାନରେ ସୁପ ଯାଏ, ଏ ଫିଙ୍ଗା ଯାଏ, ଏଇଟା ତା ପାଇଁ ରଖାଯାଏ।
ହଁ, କିଏ ଏତେ କଥା ଜାଣିଛ ରେ? କାନ ଖୋଳା ଆଣିଥିଲି, କିନ୍ତୁ ଆକ୍ଚୁଆଲି ଟୁଥପିକ୍ ବି ଆଣିବାର ଥିଲା, ମାନେ ମିଳିଲାନି।
Pink colour.
Green colour.
Pink colour.
Green colour, green colour, pink colour.
ଆଉ କିଛି ଅଛି?
ଆଉ କିଛି ନାହିଁ, ନେ ନେ, ମୁଣ୍ଡରେ ଲଗା।
ଆଉ କିଛି ବାହାର କରେ।
ଏଇଟା ଭଲ ହେଇଛି ନା?
ଆଉ କିଛି ବାହାର କରେ, ଆଉ କିଛି ବାହାର କରେ।
ଆଉ କିଛି ଥିଲେ ତ ବାହାର କରିବି।
ଏଇଠି ମୁଁ କଇଁଚ ଅଛି।
ଆରେ ହଁ ତ, ତୋର ଗୋଟେ କଇଁଚି ବି ଥିଲା ନା? ର, ମୋ ପ୍ରଜାପତି ଲଗେଇ ସାରେ।